ହ୍ୟାଲୋ ଏଭ୍ରିୱାନ୍, ଆଜିର ସେସନ୍ରେ ଆମେ ଆଲୋଚନା କରିବା ଏସେ ବିଷୟରେ। ଆମ ଯେଉଁ ଓଡ଼ିଆ ଏସେ ରହୁଛି, ତା ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ ଏସେ ନେଇକି ଆସିଛି, ଯେଉଁଗୁଡ଼ାକ କି ବାର ବାର ପୂର୍ବ ଏକ୍ଜାମ୍ ଗୁଡ଼ାରେ ରିପିଟ୍ ହେଇଛି। ଏଠି 15ଟା ଏସେ ଅଛି ଟୋଟାଲ୍ ଛୁଆମାନେ, ଆଉ ତା'ର ଆନ୍ସର୍ କିଛି ଏ ବହିଟାରେ ବି ମୁଁ ଦେଖେଇବି ତୁମମାନଙ୍କୁ। ତୁମେ ଦେଖିବ ତା'ର ଆନ୍ସର୍ ଗୁଡ଼ାକ, ତୁମମାନେ ପଢ଼ିବା ପାଇଁ ଚେଷ୍ଟା କରିବ ଆଉ ଲେଖିବ। ତୁମମାନଙ୍କୁ ମୁଁ ପେଜ୍ଟା ଦେଖେଇବି, ତୁମମାନେ ଲେଖିବା ପାଇଁ ଯେଉଁ ଏସେଟା ଚାହିଁବ ଲେଖିବା ପାଇଁ ଲେଖିପାରିବ। 5ରୁ 10 ମିନିଟ୍ର ଏଇ ଭିଡ଼ିଓଟାରେ ଆମେ ଏସେ ବିଷୟରେ ଏଠି ଦେଖିବା କ'ଣ କ'ଣ ଗୁଡ଼ାକ ଅଛି ଆମର ଇମ୍ପୋର୍ଟାଣ୍ଟ ରହୁଛି। ଯେମିତିକି ଇମ୍ପୋର୍ଟାଣ୍ଟ ଏସେ ହିସାବରେ ଆମ ପର୍ବପର୍ବାଣୀ, ସମୃଦ୍ଧ ଓଡ଼ିଶା ଗଠନରେ ଯୁବ ଗୋଷ୍ଠୀର ଭୂମିକା, ପ୍ରାଥମିକ ଶିକ୍ଷାର ମାତୃଭାଷାରେ ଗୁରୁତ୍ୱ, ଏଗୁଡ଼ା ପୂର୍ବରୁ ଆସିଛି ହେଲା। ପରିବେଶ ସୁରକ୍ଷା, ସ୍ୱଚ୍ଛ ଭାରତ, ଆତ୍ମନିର୍ଭରଶୀଳ ଭାରତ, ଆଦର୍ଶ ଛାତ୍ର ଜୀବନ, ଓଡ଼ିଶାର କୁଟୀର ଶିଳ୍ପ, ନାରୀ ଶିକ୍ଷା, ବେକାରୀ ସମସ୍ୟା, ପରିବେଶ ପ୍ରଦୂଷଣ, ଓଡ଼ିଶାର ପ୍ରାକୃତିକ ସମ୍ପଦ, ଜାତୀୟ ସଂହତି, ସ୍ୱାସ୍ଥ୍ୟ ହିଁ ସମ୍ପଦ, ତୁମ ଜୀବନର ଲକ୍ଷ୍ୟ। 15ଟା ଏସେ ଅଛି, ଯେଉଁଠୁ କି ଏହି ପରିବେଶ ସୁରକ୍ଷାଟା ବହୁତ ଥର ରିପିଟ୍ ହେଇଛି। ଯେମିତି ଆମର ଆଦର୍ଶ ଛାତ୍ରର ଜୀବନ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନ୍, ଯେଉଁଟାକୁ କି ବହୁତ ବାର ରିପିଟ୍ ହେଇଛି। ବୁଝିପାରିଲ ନା? ବହୁତ ବାର ରିପିଟ୍ ହେଇଛି ଏଇଟା, ଆଦର୍ଶ ଛାତ୍ର ଜୀବନଟା। ଓଡ଼ିଶାର କୁଟୀର ଶିଳ୍ପ ଏଇଟା, ନାରୀ ଶିକ୍ଷାଟା ବହୁତ ଥର ରିପିଟ୍ ହେଇଛି, ବେକାରୀ ସମସ୍ୟା ରିପିଟ୍ ହେଇଛି। ସେମିତି ଦେଖ, ତୁମର ଭୂଗୋଳରେ ଗୋଟେ ବେକାରୀ ବିଷୟଟା ଅଛି। ଯିଏ ସେ ବିଷୟଟା ପଢ଼ିଛି ନା, ତ ସେ ବିଷୟରୁ କିଛି ଲେଖିପାରିବ ଏଇଥିରେ, ଠିକ୍ ନା ନାହିଁ? ପରିବେଶ ପ୍ରଦୂଷଣ ବିଷୟରେ ଏଇଟାକ ଦେଖ, ତୁମମାନଙ୍କର ପରିବେଶ ସୁରକ୍ଷା ଆଉ ପରିବେଶ ପ୍ରଦୂଷଣ ବହୁତ ଇମ୍ପୋର୍ଟାଣ୍ଟ ଯେଉଁ ଆମର ଏସେ ଗୁଡ଼ାକ ହେଲା। ଓଡ଼ିଶାର ପ୍ରାକୃତିକ ସମ୍ପଦ ଏଠି ରହୁଛି, ଜାତୀୟ ସଂହତି ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତୁମ ଜୀବନର ଲକ୍ଷ୍ୟ। ଠିକ୍ ଅଛି, ଏତିକି ଅଛି। ଚାଲ ଦେଖିବା ଆମେ ଆନ୍ସର୍ କ'ଣ କ'ଣ ସବୁ ରହୁଛି, ମାନେ ଆମର ଏଇ ବହିଟାରେ କ'ଣ କ'ଣ ସବୁ ଅଛି ମୁଁ ତୁମକୁ ଦେଖାଇ ଦେଉଛି। ଏଇଟା ଗୋଟେ ଆମର କମ୍ପିଟେଟିଭ୍ର ବହିଟା ଥିଲା, କିନ୍ତୁ ଏଥିରେ ଆମର ଆନ୍ସର୍ ଯେହେତୁ ଅଛି, ଦେଖିବା କ'ଣ ଅଛି ଏଠି। ଏଇଟା ହେଉଛି ଆମର ପେଜ୍ କେତେ? ଏଇଟା 251 ରହୁଛି ନା 237। ଚାଲ ମୁଁ ତୁମକୁ ବାହାର କରିକି ଦେଖାଉଛି, ତୁମେ ଯେଉଁଟାକୁ ଚାହିଁବ ସେଇଠୁ ଲେଖିପାରିବ ହେଲା। ଏଠୁ ଷ୍ଟାର୍ଟ ହେଇଗଲା। ଦେଖ, ଫାର୍ଷ୍ଟରେ ଦେଇଛି ଆମର, ଦିଆହେଇଛି ଆମର ଏଇଟା ଜାତୀୟ ସଂହତି ହେଲା। ଏଠି ଥିଲା। ଏଠି ମୁଁ ତୁମମାନଙ୍କୁ ଏ ରାଇଟ୍ ସାଇଡ଼୍ରେ ଏଇଟା ରଖୁଛି, ଯେହେତୁ ତୁମମାନେ ଦେଖିପାରିବ ଆଉ ତୁମମାନଙ୍କର ଯେଉଁ ଇଏଟା ଦରକାର ସେଇଟାକୁ ବି ତୁମମାନେ ନେଇପାରିବ, ଯେଉଁଟା ଲେଖିପାରିବ ତୁମମାନେ। ଠିକ୍ ଅଛି, ଏଠି ଅଛି ଜାତୀୟ ସଂହତି। ଠିକ୍ ଅଛି, ଏଇଟା ହେଉଛି ଜାତୀୟ ସଂହତି। ଇଂଲିଶରେ ବି ଦେଖ କେମିତି ତୁମର ଯେତେବେଳେ ଏସେଟା ପଢ଼ିଥାଏ, ବ୍ରାକେଟ୍ରେ ଦେଖିବ ପଏଣ୍ଟକା ଲେଖା ହେଇଥାଏ, ସେମିତି ପଏଣ୍ଟର ହେଡ଼ିଂ ଦେଇଛି, ତା ବିଷୟରେ ଲେଖିଛି ଉପକ୍ରମ, ଠିକ୍ ନା? ତାପରେ ଏଠି ଜାତୀୟ ସଂହତିର ପ୍ରତିବନ୍ଧକ, ସେମିତି ଏପଟେ ଅଛି ଦେଖ। ସେକେଣ୍ଡରେ ଅଛି ଆମର ସମ୍ବାଦପତ୍ର। ସମ୍ବାଦପତ୍ରଟା ବି ପରୀକ୍ଷାରେ ଆଗରୁ ଆସିଛି। କ'ଣ କ'ଣ ସବୁ ସମ୍ବାଦପତ୍ର ବିଷୟରେ ତୁମମାନଙ୍କର ସମ୍ବାଦପତ୍ରର ଜନ୍ମରେ ଲେଖା ହେଇଛି, ଚୀନ ଦେଶ ହିଁ ସମ୍ବାଦପତ୍ରର ଜନ୍ମଦାତା। ଠିକ୍ ଅଛି, ଏଗୁଡ଼ା ହେଉଛି ପଏଣ୍ଟ ଗୁଡ଼ାକ ମନେ ରଖିବ। ଆମ ଦେଶ ମାନେ ଭାରତରେ କେଉଁ କେଉଁ ଗୁଡ଼ାକ ଆରମ୍ଭ ହୋଇଥିଲା, ଏଗୁଡ଼ା ଲେଖା ହେଇଛି। ତୁମେ ଥରେ ପଢ଼ିବା ପାଇଁ ଚେଷ୍ଟା କର ସେଇଟା। ଏଇଟା ଆନ୍ସର୍ଟା ତୁମମାନଙ୍କର ସମ୍ବାଦପତ୍ରଟା ଏତିକି ପର୍ଯ୍ୟନ୍ତ ଆସିଲା, ଦେଖାଯାଉଛି ନା? ତାପରେ ଏପଟେ ବି ଟିକେ ଅଛି, ଲେଖିଦେବ ତୁମମାନେ। ମୁଁ ଦେଖାଉଛି ତୁମମାନଙ୍କର ଯେଉଁଟା ଦରକାର, ଯେଉଁ ଏସେଟାକ ଶିଖିବାର ଅଛି ତୁମେ ଶିଖିଯିବ। ମୁଁ ତ ହିସାବରେ ଇମ୍ପୋର୍ଟାଣ୍ଟ ବତେଇଦେଲି ତୁମମାନଙ୍କୁ ଏଠି, ଯେଉଁଗୁଡ଼ାକ ବାର ବାର ରିପିଟ୍ ଅଛି 15ଟା। ତୁମମାନେ ତା ଭିତରୁ ଯେଉଁଟା ଟିକେ ପଢ଼ିକି ଗୋଟେ ଦୁଇଟା ତିନିଟା ତ ଯାଇଥିବ ନା, ଆଉ ପରୀକ୍ଷାରେ ଯେଉଁଟା ଆସିବ ତ ତୁମମାନେ ଲେଖିବ, କିନ୍ତୁ ପଢ଼ିକି ଗୋଟେ ଦୁଇଟା ତିନିଟା ଯାଇଥିବ। ଏଇଟା ହେଉଛି ଦୂରଦର୍ଶନ। ଠିକ୍ ଅଛି, ଦେଖ ବେକାରୀ ସମସ୍ୟା ଯେଉଁ ଥିଲା ଆମର, ଜାତୀୟ ସଂହତି ବି ଥିଲା ଅପସନ୍ରେ। ଏଇଟା ବହିଟା ଖାତାଟା ଏଇଟା ଆମର ଜାତୀୟ ସଂହତି ଗଲା କେଉଁଟା? ଏଇଟା 13 ନମ୍ବରଟା ଜାତୀୟ ସଂହତି। ଆଉ ଆମର ଏଇଟା ହେଉଛି ବେକାରୀ ସମସ୍ୟା। ଦେଖ, ବେକାରୀ ସମସ୍ୟାଟା ବିଷୟରେ ଅଛି ଏଇଟା, ବେକାରୀ ସମସ୍ୟା ସମାଧାନ। ଠିକ୍ ଅଛି, ଏଇଟା ତାର ଆନ୍ସର୍ଟା ତୁମମାନେ ଏଠି ଦେଖ। ମୁଁ ତାପରେ ଅଛି ବିଜ୍ଞାନର ଉପକାରିତା। ବିଜ୍ଞାନର ଉପକାରିତା ଏଟାକୁ ଯାହାର ଯଦି ଦରକାର ହେବ ନେଇଯିବ ହେଲା। କ'ଣ କ'ଣ ଅଛି ମୁଁ ତୁମମାନଙ୍କୁ ବତେଇ ଦେଉଛି ଏଠି।
ଏଇଟା ଦେଖ, ନାରୀ ଶିକ୍ଷା ଏଠି ରହିଲା, ନାରୀ ଶିକ୍ଷା। ଠିକ୍ ଅଛି। ୟାର ହେଡ଼ିଂ ଗୁଡ଼ା ଦେଖିବ, ତୁମର ପରୀକ୍ଷାରେ ବ୍ରାକେଟରେ ହେଡ଼ିଂ ଦିଆହେଇଥିବ। ହେଡ଼ିଂ ନ ଦେଇଥିଲେ ତ ଭଲ କଥା, ଯାହା ଲେଖିଲେ ଚଳିବ, କିନ୍ତୁ ହେଡ଼ିଂ ଦିଆହେଇଥିବ। ଏଠି ସେମିତି ହେଡ଼ିଂ ଗୁଡ଼ାକ ଦେଖ ଦିଆଯାଇଛି, ଦେଇକି ଲେଖା ହେଇଛି ତା ବିଷୟରେ। ଏଗୁଡ଼ା ହେଉଛି ହେଡ଼ିଂ ଗୁଡ଼ାକ। ଠିକ୍ ଅଛି। ଏଟା ହେଉଛି ଦେଶ ପର୍ଯ୍ୟଟନ ଅଛି, ଏଟା ତ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ରହିବ ନାହିଁ। 8 ନମ୍ବରଟା ହେଉଛି ବନୀକରଣ, ବନ ମହୋତ୍ସବ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଆମେ ସେଗୁଡ଼ାକ ଦେଖିଦେବା। ଦେଖ, ବନ ମହୋତ୍ସବ ବିଷୟରେ ଏଇଟା ଲେଖା ହେଇଛି। ଯଦି ତୁମମାନଙ୍କର କେବେ ପଢ଼ିବାର ପାଇଁ ଇଚ୍ଛା ହେଉଛି, ତୁମେ ଏଠି ଦେଖିକି ଟିକେ ପଢ଼ି ବି ପାରିବ ପଜ୍ କରିକି ଭିଡ଼ିଓଟା। ଏଠି ଅଛି ପ୍ରାକୃତିକ ବିପର୍ଯ୍ୟୟ, ହେଲା, ନ୍ୟାଚୁରାଲ୍ ଡିସାଷ୍ଟର। ପ୍ରାକୃତିକ ବିପର୍ଯ୍ୟୟଟା ବି ଭଲ, ଯେମିତିକି ବନ୍ୟା। ବନ୍ୟା ଦ୍ୱାରା କ'ଣ ହୁଏ? ଜଳ ଜୀବନ ହାନି କରିଦେଇଥାଏ ଯେତେବେଳେ ଅଧିକ ହେଇଥାଏ। ଜଳ ବିହୁଳେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ, ଠିକ୍ ନା? ବାତ୍ୟା କେବେ କେବେ ହେଇଥିଲା ସେ ବିଷୟରେ ବି ଲେଖା ହେଇଛି। 1968, 72, ଏଗୁଡ଼ା ସବୁ। 1999ରେ ମହାବାତ୍ୟା ହେଇଥିଲା ବୋଲି ଲେଖା ହେଇଛି। ଠିକ୍ ଅଛି। ମରୁଡ଼ି ଦେଖ, ବନ୍ୟା, ମରୁଡ଼ି, ତାପରେ ତା'ର ପ୍ରତିକାର ଲେଖା ହେଇଛି, ଉପସଂହାର ଲେଖା ହେଇଛି। ଭଲ ଲାଗିବ, ତୁମେ ପଢ଼ିଦେଲେ ଥରେ କମ୍ ସେ କମ୍ ମାଇଣ୍ଡରେ ସେଟ୍ ହେଇଯିବ। ଏଠି ଅଛି ମହାପୁରୁଷଙ୍କ ଜୀବନୀ ପାଠ। ମହାପୁରୁଷମାନଙ୍କ ଜୀବନ ପାଠ କଲେ ଆମ ଲାଭ କ'ଣ ହେବ, ଠିକ୍ ଅଛି, ସେ ବିଷୟରେ ବି ଏଠି ଲେଖା ହେଇଛି। ଯେମିତିକି ପ୍ରକାର ଭେଦ, ଏଠି ପଏଣ୍ଟଟା ହେଉଛି ଜୀବନ ପାଠ କରେ। ଠିକ୍ ଅଛି। ନେକ୍ସଟ ପଏଣ୍ଟଟା ଉପସଂହାର। ଉପସଂହାରଟା ସବୁଠି ଦେଖିବା ପାଇଁ ପାଇବ ତୁମେ। ତାପରେ ଏଇଟା ହେଉଛି ଆମର କ'ଣ? ଉତ୍କଳର ପର୍ବପର୍ବାଣୀ। ଏଇଟା ବି ଥିଲା ଆମର ଏଠି। ଆମ ପର୍ବପର୍ବାଣୀ ଯେଉଁଟା ଉତ୍କଳର ପର୍ବପର୍ବାଣୀ ସେଇଟା ହେବ। ଠିକ୍ ଅଛି। ଦେଖିଦିଅ ଉତ୍ତରଟା ଆସିଲା ସବୁ ଫୁଲ୍ ପେଜ୍ଟା। ପଜ୍ କରିକି ତୁମେ ଯେଉଁଟା ଲେଖିବା କଥା ଲେଖିଦେବ। ଠିକ୍ ଅଛି। ଦେଖାଯାଉଛି ତ ସମସ୍ତଙ୍କୁ? ହଉ, ନେକ୍ସଟ ପେଜ୍କୁ ଯିବା। ଏଇଟା ଦେଖ, ତୁମ ଜୀବନର ଲକ୍ଷ୍ୟ। ତୁମ ଜୀବନର ଲକ୍ଷ୍ୟ, ଏଇଟା ତ ସବୁଠୁ ସାଧା ହେବ ରେ ଛୁଆମାନେ। ତୁମ ଜୀବନର ଲକ୍ଷ୍ୟ କେଉଁଟା ଗଲା ଏଇଟା? ଏଠି ଆମର ଥିବ ଯେ ଜୀବନର ଲକ୍ଷ୍ୟ କି କେଉଁଟା ଏଇଟା? ତୁମ ଜୀବନର ଲକ୍ଷ୍ୟ, ଏଇଟା ତୁମ ଜୀବନର ଲକ୍ଷ୍ୟ। ଠିକ୍ ଅଛି। ଏଇଥିରେ ଠିକ୍ ଅଛି। ସନ୍ଥକେ ବି ଏଠି ଗୋଟେ ପଏଣ୍ଟ ଅଛି, ମାନବ ସେବା ହିଁ ମାଧବ ସେବା। ଏଗୁଡ଼ା ସବୁ ବେଶୀ I catch କରେ, ବୁଝିପାରୁଛ ନା ଏ ପଏଣ୍ଟ ଗୁଡ଼ାକ? ତାପରେ ନେକ୍ସଟ ଅଛି ଏକ ଦର୍ଶନୀୟ ସ୍ଥାନର ବର୍ଣ୍ଣନା। ଏଇଟା ତ ଆମର ଏଠି ନାହିଁ, ତେଣୁକରି ଯଦି କେତେବେଳେ ପଢ଼ିବାର ଥିବ ପଢ଼ିଦେବ ତୁମମାନେ। ପ୍ରିୟ କବି, ଏଇଟା ତୁମର ପ୍ରିୟ କବି। ତୁମେ ଏତେ ବହିଟା ପଢ଼ିଲ, କାହାର କବିତା ତୁମକୁ ଭଲ ଲାଗେ? ଏଇଟା ହେଉଛି ତାଙ୍କର ପ୍ରିୟ କବି। ଠିକ୍ ଅଛି। ଏତିକି ଥିଲା ଏଠି, ବୁଝିପାରୁଛ? ଏଠି ଏତିକି ଥିଲା, 14ଟା ଥିଲା। ତାପରେ ଏଠି ପତ୍ର ଆଉ ଦରଖାସ୍ତ ବି ଅଛି। ତୁମମାନେ ଯଦି ଦେଖିବା ପାଇଁ ଚାହିଁବ, ମୁଁ ଟିକେ ଦେଖେଇ ଦେଉଛି 2 ମିନିଟ୍ ପାଇଁ, 10 ମିନିଟ୍ ହେଇଯାଉ ଏଇଟା। ଏଇଟା ଲେଖା ହେଇଛି ଦେଖ, ବିଦ୍ୟାଳୟରୁ ଏକ ବଣଭୋଜି ଯାଇଥିବା ଅନୁଭୂତି ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ପତ୍ର ଲେଖ। ଏଇପଟେ ଦେଖ, ଗୋଟେ ପ୍ଲେସ୍ ଆଉ ଡେଟ୍ ଲେଖା ହେଇଛି। ତୁମେ କେଉଁଠୁ କେଉଁଠି ଅଛ, ତୁମେ ମାନେ କେତେ ତାରିଖ ଲେଖୁଛ। ଯେହେତୁ ତୁମେ ସାଙ୍ଗକୁ ଲେଖୁଛ, ସ୍ନେହର ତା ନାଁଟା ଦିଆହେଇଛି। ତାପରେ ଏଠି ଲେଖା ହେଇଛି, ମୋର ଶୁଭେଚ୍ଛା ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣେଇଦେବୁ। ତାପରେ ମୁଁ ଏଠାରେ ଭଲ ଅଛି ଠାକୁରଙ୍କ ଦୟାରୁ, ତୁ ବି ସେଠାରେ ଭଲ ଥିବୁ ବୋଲି ଆଶା କରୁଛି। ଏଗୁଡ଼ା ସବୁ ଲେଖା ହେଇଛି। ତ ଏଇଟା ତା ବିଷୟରେ ଏଠି ଲେଖା ହେଇଛି ଦେଖ, ଇତି ତୋର ଅନ୍ତରଙ୍ଗ ବାନ୍ଧବୀ ହେଲା ରିଟି। ଠିକ୍ ଅଛି। ଏଇଟାକୁ ସବୁଠୁ ଇମ୍ପୋର୍ଟାଣ୍ଟ ଠିକଣାଟା। ଏ ଠିକଣାଟା ବହୁତ ଇମ୍ପୋର୍ଟାଣ୍ଟ। ପତ୍ର ଲିଖନରେ ଠିକଣାଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ଛୁଆମାନେ। ପ୍ରେରକ, ଠିକ୍ ଅଛି, ଯିଏ ପଠଉଛି, ଠିକ୍ ଅଛି, କୁମାରୀ ପ୍ରତିଭା ପାଣି, ବ୍ରାକେଟରେ ରିଟି ଲେଖା ହେଇଛି। ତାର ଆଡ୍ରେସଟା ଏଠି ଅଛି, ନାଁଟା ଲେଖା ହେଇଛି, ଆଡ୍ରେସଟା ଲେଖା ହେଇଛି। ତୁମେ ତୁମ ଗାଁ ନାଁ ଲେଖିବ, ତୁମର ପୋଷ୍ଟ ଅଫିସର ନାଁ ଲେଖିବ, ତୁମର ଜିଲ୍ଲାର ନାଁ ଲେଖିବ, ପିନକୋଡ଼ର ନାଁ ଲେଖିବ। ଗ୍ରାହକ ଯିଏ ଗ୍ରହଣ କରିବ, ହେଲା, ମନେ ରଖିବ, ପ୍ରେରକଟା ଲେଫ୍ଟ ସାଇଡ଼୍ ରହିବ, ଗ୍ରାହକଟା ରାଇଟ୍ ସାଇଡ଼୍ ରହିବ। ଠିକ୍ ଅଛି। ଲିପି ରେଖା ସ୍ୱାଇଁ, ଏଇଟା କେଉଁଠି କେଉଁଠି ଲେଖା ହେଇଛି। ସେମିତି ତୁମ ଜୀବନର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇ ପିତାଙ୍କ ନିକଟକୁ ପତ୍ର। ଦେଖ, ଏ ପତ୍ର ଗୋଟେ 5 ମାର୍କ ଆସୁଛି ତୁମମାନଙ୍କର, ଆଉ ଦରଖାସ୍ତ ଗୋଟେ 5 ମାର୍କ ଆସୁଛି। ତେଣୁକରି ଦୁଇଟା ଯାକ ଶିଖିବା ଦରକାର। ପ୍ରେରକଟା ଲେଫ୍ଟ ସାଇଡ଼୍ ମନେ ରଖିବ, ଗ୍ରାହକଟା ରାଇଟ୍ ସାଇଡ଼୍।
ହେଲା, ପୂଜାସ୍ପଦ, ଏଇଟା ମନେ ରଖ। ପିତାଙ୍କୁ ଲେଖିବ ଯଦି ଏଇ ପଏଣ୍ଟଟା କ'ଣ ହେବ? ପୂଜାସ୍ପଦ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଠିକ୍ ଅଛି। ଏଟାକ ତୁମମାନଙ୍କର ଅଛି ସେମିତି, ଆହୁରି ବି ଅଛି ଏଠି ଦେଖ। ଏଟାକ ତୁମ ବିଦ୍ୟାଳୟ ସ୍ୱାଧୀନତା ଦିବସ କେମିତି ପାଳନ କଲ, ସାନ ଭଉଣୀ ପାଖକୁ ପ୍ରିୟ ପ୍ରତିଭା, ଏଠି ଲେଖା ହେଇଛି। ଏଠି ଭୁବନେଶ୍ୱର ଆଉ ଡେଟ୍ଟା ଦିଆହେଇଛି। ଭୁବନେଶ୍ୱର ମାନେ ଯେଉଁ ସ୍ଥାନରେ ତୁମେ ରହୁଛ, ଆଉ ଏଇଟା ଯେବେ ଲେଖୁଛ ଚିଠିଟା ତାର ଡେଟ୍ଟା। ତାପରେ ଏଠି ଲେଖା ହେଇଛି ଏଗୁଡ଼ାକ ହେଲା। ଏଇଟା ତା ବିଷୟରେ ଲେଖା ହେଇଛି, ତୁମେ ଚାହିଁବ ଯଦି ପଢ଼ି ଦେଇପାରିବ ଏଟା। ଠିକଣା ଦେଖ ଲେଖା ହେଇଛି, ପ୍ରେରକ ଗ୍ରାହକ, ଉଲ୍ଟା କରିବନି। ପ୍ରେରକଟା ମାନେ ଯିଏ ପଠଉଛି ସିଏ ପ୍ରେରକ, ମାନେ ତୁମେ ଯାହାକୁ ପଠଉଛ ସିଏ ହେଉଛି ଗ୍ରାହକ, ଗ୍ରହଣ ଯିଏ କରୁଛି ହେଲା। ଲେଫ୍ଟ ସାଇଡ଼୍ ତୁମେ ରହିବ, ରାଇଟ୍ ସାଇଡ଼୍ ତୁମେ ଯାହାକୁ ପଠଉଛ ସେମାନେ ରହିବେ। ଆଡ୍ରେସ୍ ତୁମର ରହିବ, ନାଁଟା ରହିବ, ଆଡ୍ରେସ୍ ରହିବ। ଏଇଟା ହେଲା। କୌଣସି ଦର୍ଶନୀୟ ସ୍ଥାନର ଅନୁଭୂତି ବର୍ଣ୍ଣନା କରି ତୁମ ଦୂର ବନ୍ଧୁଙ୍କ ନିକଟକୁ ଗୋଟେ ପତ୍ର ଲେଖୁଛ, ସେମିତି ଏଗୁଡ଼ା ରହୁଛି। ତ ପତ୍ର ବିଷୟରେ ତ ଅଛି, ଏଗୁଡ଼ାକ ଅଛି, ବହୁତ ଅଛି। ଆଉ କ'ଣ ରହିଲା ଦେଖିବା। ଆଦର୍ଶ ଦରଖାସ୍ତ ଲିଖନ, ଠିକ୍ ଅଛି। ଦେଖ କେମିତି ଦରଖାସ୍ତ ଲିଖନଟା ବି ଦେଖିଦିଅ ଟିକେ। ତୁମ ଅଞ୍ଚଳରେ ଗୋଟେ ଡାକ୍ତରଖାନା ଆବଶ୍ୟକ ଦର୍ଶାଇ ନୂଆ ଡାକ୍ତରଖାନାଟିଏ ଖୋଲିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକଙ୍କୁ ଗୋଟିଏ ଦରଖାସ୍ତ ଲେଖ। ମାନନୀୟ, ଏଇଟା ଆକ୍ଚୁଆଲି ଟିକେ ଉପରେ ରହିବ ହେଲା। ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ, ଏଇଠି ଦେଖିବ ଲେଖା ହେଇଥାଏ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ହେଲା, କମା ଦେଇକି ଓଡ଼ିଶା ସରକାର, ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ଭୁବନେଶ୍ୱର, ବ୍ରାକେଟରେ ଲେଖାଗଲା ମହୋଦୟ ଡଟ୍ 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 ସମୀପେଷୁ, ସ୍ପେଲିଂଟା ଟିକେ ଟିକେ ଦେଖୁଥିବ। ବିଷୟ ଏକ ଡାକ୍ତରଖାନା ପ୍ରତିଷ୍ଠା ସମ୍ପର୍କରେ ଆବେଦନ ଲେଖିବ ହେଲା। ଏଇଠି ଗୋଟେ ଶବ୍ଦ ଲେଖିବ ଆବେଦନ ବା ନିବେଦନ, ଠିକ୍ ଅଛି। ତାପରେ ମହାଶୟ କମା ଦେଇକି ଏଇଟା ସିଏ ଲେଖିଛି ଯେମିତି, ଇତି ଆପଣଙ୍କର ବିଶ୍ୱସ୍ତ, ନାଁ ଗୁଡ଼ା ମେଞ୍ଚେରେ ଲେଖି ଦିଆହେଇଛି, ଗାଁର ବେଶୀ ଲୋକମାନଙ୍କ ନାଁ ଲେଖା ହେଇଛି। ଏପଟେ ପ୍ଲେସ୍ ଆଉ ଡେଟ୍ ମନେ ରଖିବ, ଏଇଟା କ'ଣ ପ୍ଲେସ୍ ଆଉ ଏଇଟା ଡେଟ୍, ଯେଉଁ ତାରିଖରେ ତୁମେ ଆପ୍ଲାଏ କରୁଛ, ଠିକ୍ ଅଛି। ସେମିତି ଆଉ ଗୋଟେ ନମ୍ବର 2ଟାକ ଏଇଟା ଗୋଟେ ଅଛି ଦେଖ। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ଏଇଟା ପରୀକ୍ଷାରେ ଆସିଥିଲା ଥରେ। ଏହାର ପ୍ରତିକାର ପାଇଁ ବିଦ୍ୟୁତ ବିଭାଗୀୟ ଅଧିକାରୀ ନିକଟକୁ ଏକ ଦରଖାସ୍ତ ଲେଖ, ଠିକ୍ ଅଛି। ଏଇଟାକ ଠିକ୍ ଅଛି, ଜାଣିପାରିଲ ଏଇଟା। ଆଉ କ'ଣ କହିବି, ବିଷୟଟା ଲେଖିବ, ନିମନ୍ତେ ଆବେଦନ ଲେଖିବ ଏଠି ହେଲା। ଶ୍ରୀଯୁକ୍ତ ବିଦ୍ୟୁତ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ଖୋର୍ଦ୍ଧା ଲେଖିଛି ସିଏ ଏମିତି। ତାପରେ ତୁମମାନେ ଏଇଟା ପ୍ଲେସ୍ ଆଉ ଡେଟ୍ ପଠାଇଦେବ। ଏପଟେ ତୁମର ଯଦି କ'ଣ କରିବ, ଏଇଟା ଯେହେତୁ ମାସ୍ ଲେଭେଲରେ ଲେଖା ହେଉଛି, ମାନେ ସମସ୍ତେ ଗାଁ ଲୋକ ଲେଖୁଛ, ତେଣୁକରି ଏଠି ସମସ୍ତଙ୍କ ନାଁ ଗୁଡ଼ାକ ସିଗ୍ନେଚର୍ କରାହେଇଛି ହେଲା, ବୁଝିପାରିଲ? ଏଇଟା ପ୍ରାପ୍ତେଷୁ ବି ଦିଆହେଇଛି ଯେ ଏଠି ଏଇଟା ନ ଲେଖିଲେ ବି ଚଳିବ ଏଇ ଜିନିଷଟା, ବାକି ଆମର ଏଇଠୁ ଏତିକି ବହୁତ ଇମ୍ପୋର୍ଟାଣ୍ଟ ହେଲା। ତ ଏଠି ଥିଲା ଆମର, ମୁଁ ତୁମମାନଙ୍କୁ ଏସେ କିଛି ବତେଇଲି, ଆଉ ତୁମର ଯେଉଁ ରହିଲା ପତ୍ର ଯେଉଁଗୁଡ଼ାକ ଲେଟର୍ ଆଉ ଆପ୍ଲିକେସନ୍, ଠିକ୍ ଅଛି। ତୁମମାନେ ଏତିକି ଦେଖ, ତୁମମାନେ ଆପ୍ଲିକେସନ୍ ଲେଖି ଶିଖିଥିବ, କିନ୍ତୁ ଟିକେ ଟିକେ ସ୍ପେଲିଂ ମିଷ୍ଟେକ୍ କରିବନି, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ମନ ଦେଇକି ପରୀକ୍ଷାରେ ଲେଖିବ, ଆଉ କ'ଣଟା କହିବି, ଠିକ୍ ଅଛି। ହଉ।